ବୋରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ପୀଢ଼ସାହି ଯାତ୍ରା ପଡ଼ିଆରେ ଗଡ଼ସନ୍ତ୍ରୀ ଓ ତୁଳସୀପାଳ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଲୋଭୀଙ୍କର ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ମାଙ୍କ ବାର୍ଷିକ ପୂଜାକୁ ମହାସମାରୋହରେ ପାଳନ କରିଥାନ୍ତି ଉଭୟ ଗ୍ରାମବାସୀ। ମାଙ୍କ ମହିମା ପ୍ରତ୍ୟକ୍ଷ ହୋଇଥିବାରୁ ତାଙ୍କର ଦର୍ଶନ ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ପ୍ରତ୍ୟେକ ବର୍ଷ ହୋଇଥାଏ। ଆଜି ପ୍ରତ୍ୟୁଷରୁ ମାଙ୍କ ସେବକ ତଥା ଦେହୁରୀ ରଞ୍ଜନ କୁମାର ଗଡ଼ନାୟକ ତୁଳସୀପାଳରେ ଥିବା ମାଙ୍କ ଆଲଙ୍ଖରେ ଯଥାରୀତି ପୂଜାର୍ଚ୍ଚନା କରିବା ପରେ ଗବସନ୍ତ୍ରୀ ପିଭସାହି ଯାତ୍ରା ପଡ଼ିଆରେ ଥିବା ପୀଠସ୍ଥଳୀଙ୍କୁ ଯିବାକୁ ନିମନ୍ତ୍ରଣ କରିଥିଲେ। ପୂର୍ବାହ୍ନ 9ଟାରେ ମାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ଉଭୟ ତୁଳସୀପାଳ ଓ ଗଡ଼ସନ୍ତ୍ରୀ ଗ୍ରାମ ମୁଖ୍ୟ ରାସ୍ତାରେ ଯାତ୍ରା ପଡ଼ିଆକୁ ନିଆଯାଇଥିଲା। ଏକାଧିକ ଡିଜେ ସାଉଣ୍ଡ, ଢୋଲ, ନିଶାଣ, ସିଘବାଦ୍ୟ, ଧାଙ୍ଗଡ଼ା ବାଦ୍ୟ, ଲଉଡ଼ି ଖେଳ, ପାଇକ ଖେଳ, ବାଣ ରୋଷଣୀ ଓ ହରିବୋଲ ହୁଳହୁଳି ଶବ୍ଦରେ ଦୁଇ ଗ୍ରାମ ପ୍ରକମ୍ପିତ ହୋଇ ଉଠିଥିଲା। ପଥ ମଧ୍ୟରେ ଗ୍ରାମର ମହିଳାମାନେ ନିଜ ନିଜ ଘର ମୁହଁରେ ଘଟ ସ୍ଥାପନ କରି ବନ୍ଦାପନା କରିଥିଲେ। ଶୋଭାଯାତ୍ରା ପୀଠସ୍ଥଳୀରେ ପହଞ୍ଚିବା ପରେ ମାର୍ଜନା ସହ ଔପଚାରିକ ପୂଜାର୍ଚ୍ଚନା କରାଯାଇଥିଲା। ଅଧିଆ ପଡ଼ିଥିବା ବହୁ ସଂଖ୍ୟକ ମାନସିକଧାରୀ ପାଦୁକା ପାଇଁ ମାନସିକ ଭଙ୍ଗ କରିଥିଲେ ଓ ଶତାଧିକ ଶିଶୁ ମୁଣ୍ଡନ ହୋଇଥିଲେ। ନିଶାର୍ଦ୍ଧରେ ମହାଦେଶ ଆସିବା ପରେ ଗୁପ୍ତ ପୂଜା କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏଏସ୍ପି ରାଜୀବ ଲୋଚନ ପଣ୍ଡା, ବୌରପାଳ ଥାନାଧିକାରୀ ଦୁଷ୍ମନ୍ତ କୁମାର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଜଣ ଡିଏସ୍ପି, 7 ଜଣ ସବ୍ ଇନ୍ସପେକ୍ଟର ଓ 5 ପ୍ଲାଟୁନ୍ ଫୋର୍ସ ମୁତୟନ ସହ ଏକ ଅସ୍ଥାୟୀ ପୋଲିସ ଶିବିର ଖୋଲାଯାଇଛି। ପ୍ରାଥମିକ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି। ଅଞ୍ଚଳର ଏହା ଏକ ସର୍ବପୁରାତନ ଓ ପ୍ରସିଦ୍ଧ ଯାତ୍ରା ହେଇଥିବାରୁ ଗଡ଼ସନ୍ତ୍ରୀ ଓ ତୁଳସୀପାଳ ଗ୍ରାମ ସମେତ ଆଖପାଖ ଗ୍ରାମଗୁଡ଼ିକ ଚଳଚଞ୍ଚଳ ହେବା ଦେଖିବାକୁ ମିଳୁଛି। ମା ଲୋଭୀ ଠାକୁରାଣୀ ଟ୍ରଷ୍ଟିର ସଭାପତି ସୁନୀଲ କୁମାର ମାଝୀ, ସମ୍ପାଦକ ଭଜମନ ମହାନ୍ତି, ଲୋକନାଥ ମାଝୀ, ଦାଶରଥୀ ପାଏକ, ଦୈତାରୀ ସାହୁ, ନୀଳମଣି ବିଶ୍ୱାଳ, ଧୀରେନ୍ଦ୍ର ଗଡ଼ନାୟକଙ୍କ ସମେତ ସମସ୍ତ ଟ୍ରଷ୍ଟି ସଦସ୍ୟ ଓ ଶାନ୍ତି କମିଟିର ସଦସ୍ୟମାନେ ଯାତ୍ରା ପରିଚାଳନାରେ ସହଯୋଗ କରୁଛନ୍ତି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ପବିତ୍ର ପଞ୍ଚୁକରେ ଇଏ ମା ଲୋଭୀ ଠାକୁରାଣୀଙ୍କର ଯାତ୍ରା। ଇଏ ଆମର ପାଞ୍ଚଗଡ଼ର ବିଶେଷ କରି ସନ୍ତ୍ରୀ ଆଉ ତୁଳସୀପାଳ ମା ଠାକୁରାଣୀ ଆଜି ଦିନଟି ଯାତ୍ରାରେ ଆସନ୍ତି ଏବଂ ପୂଜା ପାଆନ୍ତି। ତେଣୁ ଏ ଜାଗାକୁ ଆଜି ଦିନକୁ ସମସ୍ତେ ଆମ ଅଞ୍ଚଳର ଏବଂ ଆମ ଜିଲ୍ଲା ବାହାରୁ ମଧ୍ୟ ସମସ୍ତେ ଅପେକ୍ଷା କରିଥାନ୍ତି ମାଆଙ୍କୁ ଦର୍ଶନ କରିବାକୁ ଏବଂ ଯାତ୍ରାରେ ସମସ୍ତେ ସାମିଲ ହେବାକୁ। ମୋର ମଧ୍ୟ ସୌଭାଗ୍ୟ, ଆଜି ମୁଁ ଆସିକି ମାଆଙ୍କ ଯାତ୍ରାରେ ସାମିଲ ହେଲି। ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମାଆଙ୍କ ଆଶୀର୍ବାଦ ହେଉ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ମା ବି ମୋତେ ଆଶୀର୍ବାଦ କରନ୍ତୁ ଆମ ଅଞ୍ଚଳର ଆହୁରି ବିକାଶ କରିବା ପାଇଁ, ଆହୁରି ଉନ୍ନତି କରିବା ପାଇଁ।
ସୌଭାଗ୍ୟର ଦିନ, ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଲୋଭୀ ଠାକୁରାଣୀଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଠି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସି ମାଆଙ୍କର ଦର୍ଶନ କରୁଛନ୍ତି। ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଅଞ୍ଚଳର ଯେମିତି ବିକାଶ ହେବ, ଆଶୀର୍ବାଦ କରନ୍ତୁ। ଏ ଅଞ୍ଚଳର ଜନସାଧାରଣ କେମିତି ସମୃଦ୍ଧି ହେବେ, ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ ଯେ ଏ ଅଞ୍ଚଳର ଅଧିବାସୀମାନେ ଆହୁରି ଆଗକୁ ଆଗକୁ ଯାଆନ୍ତୁ।
ନାଲକୋ। ନା, ସେ ତ ମୁଁ ଫାଷ୍ଟ ଥରିକ ଶୁଣିଲି, ଆସିଲି ଆଉ ମାନସିକ ପୁରା କରିବା ପାଇଁ। ଆଉ ମାନସିକ କ'ଣ, ମୋ ପୁଅ ମୋବାଇଲ ଛାଡ଼ୁନି ତ, ସେଥିପାଇଁ ଛାଡ଼ିବା ପାଇଁ ମାନସିକ କରିକି ଗଲି ଆଉ।
ଆମେ କାଣ୍ଡେଶ୍ୱର ଗ୍ରାମରୁ ଆସିଥିଲୁ। ମୋ ନାଁ ରୀନା ମହାକୁଡ଼। ଆମେ ଆମ ସବୁ ସପରିବାର ସାଙ୍ଗ ହେଇକି ଆସିଛୁ ଏଠି ମାଆଙ୍କର ଦର୍ଶନ କରିବା ପାଇଁ। ତ ଏଠି ଯିଏ ଆସନ୍ତି, ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଛୁଆମାନଙ୍କ ପାଇଁ ମାନସିକ କରି ସମସ୍ତେ ମଧ୍ୟ ଲଣ୍ଡା ହେଇଥାନ୍ତି। ମାଆଙ୍କ ପାଖରେ ଯାହା ମାନସିକ କଲେ ବି ପୂର୍ଣ୍ଣ ହୋଇଥାଏ ତ।
ବଡ଼ ପୂଜା, କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା। ମା ବର୍ଷକୁ ଦୁଇଥର ପୂଜା ପାଆନ୍ତି। ଶ୍ରାବଣ ମାସରେ ତାଳନୂଆ ପୂଜା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ତାଙ୍କର ଗୋଟେ ବଡ଼ ଯାତ୍ରା ହୁଏ ଏବଂ ରାତିରେ ତାଙ୍କର ବଡ଼ ପୂଜା ହୁଏ। ଆଜି ତୁଳସୀପାଳ ଦିଅଁ ଘରୁ ବାହାରି ମା ବୀଜସ୍ଥଳୀ ଲୋଭିଠାଣି ମନ୍ଦିରରେ ପ୍ରବେଶ କରିଛନ୍ତି। ଏଠି 5 ଦିନ ରହିବେ। ଏ ଅଞ୍ଚଳର 5 ଦିନର କୁଣିଆ ମା। ତେଣୁ ଆମ ଘରକୁ ଯିଏ ବନ୍ଧୁବାନ୍ଧବ ଆସିବେ, ତାକୁ ଆମେ କୁଣିଆ ରୂପରେ ଦେଖୁନାହୁଁ ଏବଂ ତାକୁ ବି ପାଣି ବି ଦେଉନାହିଁ। ତେଣୁ ଅତିଥି ଯେହେତୁ ମା 5 ଦିନ, ଏ 5 ଦିନ ଆମର ଅତିଥି, ଆଉ କାହାକୁ ଅତିଥି ସଂସ୍କାର ଆମେ କରୁନାହୁଁ।
ଶର୍ମିଷ୍ଠା ପ୍ରଧାନ।
କୋଉଠୁ ଆସିଥିଲେ?
ନାଲକୋରୁ।
ଆଚ୍ଛା, ମାଆଙ୍କ ଆଶୀର୍ବାଦ ପାଇଁ ଯେଉଁ ଆସିଥିଲେ, ମାଆଙ୍କ ମହିମା ବିଷୟରେ କ'ଣ କହିବେ? କ'ଣ ପାଇଁ ଆସିଥିଲେ?
ମାଆଙ୍କର ମହିମା ବହୁତ। ମୁଁ ଆଜି ମାଆଙ୍କ ପାଇଁ ମୁଁ ବହୁତ ଭଲରେ ଅଛି। ଆଜି ମୁଁ ମୋ ପୁଅକୁ ଭଲରେ ପାଇଛି। ସ୍ୱାମୀ, ପୁଅ, ପରିବାର ମୋର ସମସ୍ତେ ଭଲ ଅଛନ୍ତି। ମୁଁ ମାଆଙ୍କୁ ସଞ୍ଜ ସକାଳେ ହିଁ ଡାକେ, ସଞ୍ଜ ସକାଳେ ଡାକେ। ମୁଁ ତାଙ୍କୁ ଦେଖେ, ସେବେ ମୁଁ ମୋ ଉପରେ ସବୁବେଳେ।
ମହତ୍ଵ ତ ଅପାର ମାଆଙ୍କର। ଖାଲି ଏତିକି କହିବି, ଆମର ତୁଳସୀପାଳ ଗ୍ରାମ ଦୁଇ ଗ୍ରାମକୁ ନେଇକି ଆମ ପୂଜାଟି ଅନୁଷ୍ଠିତ ହୁଏ। ମାଆଙ୍କର ଯିଏ ଆସିଛି କେବେ ଖାଲି ହାତରେ ଫେରିନି। ମାଆଙ୍କର ଏମିତି ମହିମା। ଆମର ମୋର ବି ମୁଁ ନିଜେ ବି ନିଜ ଅଙ୍ଗେ ଲିଭେଇଛି ବହୁତ। ମାଆଙ୍କୁ ଯାହା ବି ମାଗିଛି ସବୁ ଦେଇଛି।